ଭିଉଅର୍ସ, ବଲିଉଡ ଅପଡେଟ୍କୁ ସ୍ୱାଗତ। ଖ୍ୟାତ ଚଳଚ୍ଚିତ୍ର ନିର୍ମାତା ନିର୍ଦ୍ଦେଶକ ରାଜକୁମାର ସନ୍ତୋଷୀଙ୍କ ଫିଲ୍ମ ଅନ୍ଦାଜ ଆପନା ଆପନା ମୁକ୍ତିଲାଭ କରିଥିଲା 1994ରେ। ପ୍ରେମ ଓ କମେଡି ଭିତ୍ତିକ କାହାଣୀ ଉପରେ ଏ ଫିଲ୍ମଟି ଆଧାରିତ। ଏଥିରେ କ୍ରାଇମ୍ ମାଷ୍ଟର ଗୋଗୋ ଚରିତ୍ରରେ ଅଭିନୟ କରିଥିଲେ ବଲିଉଡ କଳାକାର ଶକ୍ତି କପୁର। ଏ ଫିଲ୍ମ ଦେଖିଥିବା ଅନେକ ଦର୍ଶକ ଶକ୍ତିଙ୍କ ମଜାଦାର ଅଭିନୟକୁ ଏବେ ବି ହୁଏତ ଭୁଲି ପାରିନଥିବେ। ଏ ଚରିତ୍ରକୁ ପୁଣି ଥରେ ବଡ଼ ପରଦାରେ ଦେଖିବାକୁ ଶକ୍ତିଙ୍କ ଲାଡଲି କନ୍ୟା ଶ୍ରଦ୍ଧା କପୁରଙ୍କ ଭାରି ଇଚ୍ଛା। ଶ୍ରଦ୍ଧା ମନେ ମନେ ଭାବୁଛନ୍ତି, କେହି ଜଣେ କ୍ରାଇମ୍ ମାଷ୍ଟର ଗୋଗୋ ଅର୍ ଉସ୍କି ବେଟି ଗୋଗି ଟାଇଟଲର ଫିଲ୍ମଟିଏ ନିର୍ମାଣ କରନ୍ତା। ଗୋଗୋ ଓ ଗୋଗି ଭୂମିକାରେ ଅଭିନୟ ପାଇଁ ପିତା ପୁତ୍ରୀଙ୍କୁ ସୁଯୋଗ ମିଳନ୍ତା, ଆଉ ସେ ଏହାକୁ କେବେ ହେଲେ ହାତଛଡ଼ା କରନ୍ତେ ନାହିଁ। କାରଣ ଗୋଗି ଭୂମିକାରେ ଅଭିନୟ କରି ସେ ଖୁସି ହୁଅନ୍ତେ। 30 ବର୍ଷ ବୟସ୍କା ଶ୍ରଦ୍ଧା ଖୁବ୍ ହସଖୁରି, ଥଟ୍ଟା ମଜାଳିଆ ସ୍ୱଭାବର। ପିତାଙ୍କ ସହ ପରଦା ଉପରେ ଅଭିନୟ କରିବାର ସୁଯୋଗଟିଏ ମିଳିଗଲେ ଦୀର୍ଘ ଦିନର ଅଭିଳାଷ ବି ପୂରଣ ହୋଇଯାନ୍ତା। ତେବେ ଦେଖାଯାଉ, ପିତା ସହ ଅଭିନୟ କରିବାକୁ ସୁଯୋଗ ପାଇଁ ଦିନ ଗଣୁଥିବା ଶ୍ରଦ୍ଧାଙ୍କ ଇଚ୍ଛା କେବେ ପୂରଣ ହେଉଛି। Bureau report, metro TV.